ବୈଜ୍ଞାନିକମାନେ ଏବେ ଚିନ୍ତାରେ। ଚିନ୍ତା ହେବା ସ୍ୱାଭାବିକ, କାରଣ ଚିନ୍ତାର କାରଣ ମଧ୍ୟ ସେଇଭଳି ବଡ଼। ବିଜ୍ଞାନ ଜଗତର ଲୋକେ ଏମିତି ଏକ ଜିନିଷ ହରାଇ ବସିଛନ୍ତି, ଯାହା ସାହାଯ୍ୟରେ ସେମାନେ ଗୋଟିଏ ସ୍ଥାନରେ ବସି ଭୌଗୋଳୀୟ ରହସ୍ୟ ସମ୍ପର୍କରେ ସୂଚନା ପାଇପାରୁଥିଲେ। ଆମେ କହୁଛୁ ବିଶାଳୀୟ ଟେଲିସ୍କୋପ ଆରେସିବା କଥା, ଯାହା ଡିସେମ୍ବର 1ରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହି ଟେଲିସ୍କୋପ ପୋର୍ଟ ରିକୋରେ ଥିଲା, ଯାହା ବୈଜ୍ଞାନିକଙ୍କୁ ଅନେକ ସମୟ ଧରି ବହୁତ ସାହାଯ୍ୟ କରିଥିଲା। ତେଣୁ ବିଜ୍ଞାନ ଜଗତ ସହ ଜଡ଼ିତ ଲୋକମାନେ ଏବେ ବହୁତ ଚିନ୍ତାରେ ପଡ଼ିଛନ୍ତି। ମେଟିଅରଲୋଜିଷ୍ଟ ଅଦା ମୋଞ୍ଜନ ଅଧା ଶତାବ୍ଦୀରୁ ମଧ୍ୟ ଅଧିକ ସମୟ ଧରି ପୃଥିବୀ ପୃଷ୍ଠରେ ବସି ମହାକାଶର ରହସ୍ୟକୁ ଜାଣିବା ଏବଂ ସୂଚନା ଦେଉଥିବା ଏହି ଆରେସିବୋର ଭାଙ୍ଗିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହା ବୈଜ୍ଞାନିକମାନଙ୍କ ପାଇଁ ବିରାଟ କ୍ଷତି ବୋଲି ସେ ଦର୍ଶାଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହାକୁ ରକ୍ଷା କରିହେଲାନି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ବୈଜ୍ଞାନିକମାନେ ଏହାକୁ ବିଶ୍ୱର ସବୁଠାରୁ ବଡ଼ ରେଡିଓ ଟେଲିସ୍କୋପ ବୋଲି ମାନୁଥିଲେ। ଆରେସିବୋ ମାଧ୍ୟମରେ ବୈଜ୍ଞାନିକମାନେ ମହାକାଶରେ ବୁଲୁଥିବା ବିଶାଳ ସ୍ପେସ୍ ଷ୍ଟ୍ରକ୍ଚର ଅଧ୍ୟୟନ କରୁଥିଲେ। ଏହାର ସ୍ଥାନ ଆଉ କୌଣସି ଦ୍ୱିତୀୟ ଟେଲିସ୍କୋପ ନେଇପାରିବନି ବୋଲି କୁହାଯାଉଛି। ଏହାର ରଡାର ଟ୍ରାନ୍ସମିଟର କୌଣସି ଅବଜେକ୍ଟ ଦିଗରେ ଲାଇଟ୍ ପଠାଉଥିଲା, ଯାହା ମାଡ଼ ହୋଇ ରିଟର୍ଣ୍ଣ କରୁଥିଲା ଏବଂ ଏହାର ରେଡିଓ ଡିସ୍ ଏହି ସିଗ୍ନାଲକୁ ଧରୁଥିଲା। ଏଥିରେ ବୈଜ୍ଞାନିକମାନେ ଗ୍ରହାଣୁର ସ୍ଥିତି, ଆକାର ସମ୍ପର୍କରେ ଜାଣିପାରୁଥିଲେ। କୁହାଯାଉଛି, ଆରେସିବୋ ବହୁତ ଜର୍ଜରିତ ଅବସ୍ଥାରେ ଥିଲା। ଆରେସିବୋର ମେନ୍ କେବଲ ନଭେମ୍ବର ଆରମ୍ଭରେ ହିଁ ଛିଣ୍ଡି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।